ଫ୍ରେଣ୍ଡସ୍, ଏବେ ତ ସବୁ ଆମର ଚାଲିଛି ପର୍ବପର୍ବାଣୀର ଋତୁ ଆରମ୍ଭ ହେଇଗଲାଣି। ତ ସମସ୍ତେ ଏବେ ସାଧା ବିନା ପିଆଜ ରସୁଣ ଖୋଜୁଥିବେ। ତ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦହି ବାଇଗଣ ଆପଣଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia kitchen. Odia kitchen ଆପଣଙ୍କୁ ଢେର ସାରା ସ୍ୱାଗତ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ଆମର ଦହି ବାଇଗଣ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି ଫାଷ୍ଟ ନେଇଯାଇଛି ଆମର ଦହି। ତ ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେ ଅନୁସାରେ ଦହି ନେବେ। ଆପଣ ଫ୍ରେଶ୍ ଦହି ମଧ୍ୟ ଘରେ ବସିଥିବା ଦହି ବି ନେଇପାରିବେ। ମୁଁ ଏଠି ପ୍ୟାକେଟ୍ ଦହି ୟୁଜ୍ କରିଛି। ତ ଦହିକି ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଫେଣ୍ଟି ଦେବା। ତାର ଯେଉଁ ଲମ୍ପସ୍ ଗୁଡ଼ା ଅଛି ସେସବୁ ଯେମିତି ନ ରହିବ, ତାକୁ ଭଲ ଭାବରେ ଏମିତି ପୁରା ଫେଣ୍ଟି ପୁରା ପ୍ଲେନ୍ କରିନେବା। ତ ମୁଁ ଏଇଠି ଅଳ୍ପ ବନେଇବି, 2 ଜଣ ପାଇଁ ବନେଇବି, ସେଇଥିପାଇଁ ମୁଁ ଅଳ୍ପ ଦହି ନେଇଛି। ଆପଣ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ତ ସେଇଥିରେ ଆମେ 2ରୁ 3 ଚାମଚ ପାଣି ଦେଇଦେବା, କାହିଁକିନା ବେଶୀ ଗାଢ଼ା ହେଇଗଲେ ବି ଭଲ ଲାଗିବନି, ପୁରା ମୋଟା ମୋଟା ଲାଗିବ। ତ ସେଇଥିପାଇଁ 2ରୁ 3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଦହି ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳିଆ ମାନେ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ଗାଢ଼ା କରିବେନି। ତ ଏଇଠି ଆମର ଦହିଟା ରେଡ଼ି ହେଇଗଲା। ତ ଏବେ ଆମେ ସେଥିରେ ପକାଇଦେବା ଟେଷ୍ଟ ଅନୁସାରେ ଲୁଣ। ଆମେ ଫାଷ୍ଟ ସବୁ ପକାଇକି ତାକୁ ମିକ୍ସ କରିକି ରଖିଦେଇଥିବା, ବାସ୍ ତାପରେ ଖାଲି ବାଇଗଣ ଫ୍ରାଏ କରିକି ଆମେ ପକାଇବା। ତ ଆପଣ ଯେତିକି ମାନେ ଲୁଣ ଦେଖିକି, କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ସେଥିରେ ପକାଇବେ। ଯଦି ଖଟା ଦହି ଥିବ ଟିକେ ଅଧିକ ପକାଇବେ, ଯଦି ନଥିବ ନର୍ମାଲ୍। ଆଉ ଟିକେ ଆମେ ଏଠି ଚିନି ନେଇଯିବା, ଅଳ୍ପ ଚିନି, ହାଫ୍ ଚାମଚ ନେବେ ଚିନି, କାହିଁକିନା ହାଫ୍ ଚିନି ପକାଇଲେ ଟିକେ ମିଠା ଆସିବ। ଯଦି ଖଟା ଦହି ଥିବ ଟିକେ ମିଠା ଖଟା ଆସିଲେ ଭଲ ଲାଗିବ। ହାଫ୍ ଚାମଚରୁ 1 ଚାମଚ ଭିତରେ ଆପଣ ଚିନି ପକାଇବେ। ତାକୁ ଭଲ ଭାବରେ ଆମେ ଏଇଟାକୁ ଫେଣ୍ଟିକି ମିକ୍ସ କରିଦେବା। ତାପରେ ଏଠି ନେଇଯିବା କିଛି ଗୋଲମରିଚ ଗୁଣ୍ଡ। ଏଇଟାର ଗୋଲମରିଚ ଗୁଣ୍ଡ ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଦହି ବାଇଗଣରେ। ତ ଏଇଟା ଆପଣଙ୍କ ପାଇଁ ଟିପ୍ସ ରହିଲା। ତ ଏଇ ଟିପ୍ସରେ ଆପଣ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଟା ଆମେ ଏଇଟା ସାଇଡ଼୍ କରିନେବା। ଏବେ ନେଇଯିବା ଆମେ କିଛି ବାଇଗଣ। ଆପଣଙ୍କ ପାଖରେ ଯଦି ବଡ଼ ବାଇଗଣ ଥିବ ତାକୁ ଏମିତି ମାନେ ଚାରି ଫାଳ ଲେଖା କରିଦେବେ। ଯଦି ଏଇଭଳିଆ ଛୋଟ ବାଇଗଣ ଥିବ ତ ଦହି ବାଇଗଣ ପାଇଁ ବହୁତ ବଢ଼ିଆ, କାହିଁକିନା ଆମେ ଗୋଟା ଦହି ବାଇଗଣ ବନେଇବା। ଯଦି ଆପଣଙ୍କ ପାଖରେ ଛୋଟ ବାଇଗଣ ନାହିଁ ତାହେଲେ ବଡ଼ ବାଇଗଣ ନେଇକି ତାକୁ ଚାରି ଫାଳ ଲେଖେ କରିଦେଇକି ଏମିତି ମଧ୍ୟ ବନେଇ ପାରିବେ। ତ ମୁଁ ଏଇଠି ମୋ ପାଖରେ ଛୋଟ ବାଇଗଣ ଆଭେଲେବଲ୍ ଥିଲା, ତ ମୁଁ ଛୋଟ ବାଇଗଣ କିଛି ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେବା। ତ ଏଇଟା ଦେଖନ୍ତୁ, ମୁଁ ଧୋଇକି ଭଲ ଭାବରେ ପରିଷ୍କାର କରିକି ସବୁ ବାଇଗଣ ନେଇ ଆସିଲି। ଆମେ ବାଇଗଣକୁ ଏମିତି ପାଣିରେ ପକେଇକି ରଖିବା, ତାପରେ କାଟିବା ଗୋଟେ ଗୋଟେ କରିକି। ତ ଏଇଠି ମୁଁ ବାଇଗଣକୁ ଭଲ ଭାବରେ ଆଗ ମାନେ କାଟି ନେବା, ମଝିରୁ ଫାଳ କରିଦେବା ଆଉ ସେପଟୁ ଫାଳ କରିଦେବା, କାହିଁକିନା ଏମିତି ହେଲେ ଆମେ ଜାଣିପାରିବା ଯେ ବାଇଗଣରେ ପୋକ ଅଛି କି ନାହିଁ ବୋଲି। ତ ଏମିତି ଦେଖନ୍ତୁ, ଏଇଭଳି ଭଲ ଭାବରେ ଦେଖିଦେବେ ଚେକ୍ କରିକି ବାଇଗଣରେ ପୋକ ହେକା ଅଛି କି ନାହିଁ। ଯଦି ଆପଣଙ୍କ ପାଖରେ ଏଇଭଳିଆ ଛୋଟ ନଥିବ ତାହେଲେ ଆପଣ ଏମିତି ଚାରି ଫାଳ, ନର୍ମାଲ୍ ଚାରି ଫାଳ କରିକି ମଧ୍ୟ ନେଇପାରିବେ। ତ ଯେହେତୁ ମୋର ଏଇଟା ଛୋଟ ବାଇଗଣ ଥିଲା, ମୁଁ ଆଜି ବନାଉଛି ଗୋଟା ଦହି ବାଇଗଣ, ସେଥିପାଇଁ ମୁଁ ଏଇଭଳିଆ ହିଁ ନେଉଛି। ତ ଏଇଭଳିଆ ମୁଁ ତାକୁ ଭଲ ଭାବରେ ଚେକ୍ କରିଦେବି ପୋକ ଅଛି କି ନ ଅଛି ବୋଲି। ତାପରେ ଆମେ ତାକୁ ଫ୍ରାଏ କରିବା। ତ ଏମିତି ଡିମ୍ଫ ଲାଗିଥିବ ରଖିବେ, କାହିଁକିନା ଡିମ୍ଫଟା ଲାଗିଥିଲେ ହିଁ ବହୁତ ଭଲ ଲାଗିବ ଖାଇବା ପାଇଁ ଆଉ ଦେଖିବା ପାଇଁ ମଧ୍ୟ ଭଲ ସୁନ୍ଦର ଲାଗିବ। ତ ଏଇଭଳି ଡିମ୍ଫ ରଖିକି ଆମେ ତାକୁ ଏମିତି ସବୁ ବାଇଗଣ ଗୋଟେ ଗୋଟେ କରିକି ଏମିତି କାଟିକି ନେଇଯିବା। ତ ମୁଁ ସେମିତି ସବୁ ସେଇ ବାଇଗଣକୁ ଦେଖି କାଟି ନେଇ ଆସିଲି। ତ ଏଇଠି ଆଉ ଗୋଟେ ଅଲଗା ଜାଗା ନେଇଯିବା, ଯେଉଁଥିରେ କି ଆମେ ଟିକେ ଲୁଣ ହଳଦୀ ଗୋଳେଇ। ଦେଖନ୍ତୁ, ମୋର କିଛି ବାଇଗଣ ଖରାପ ବାହାରିଥିଲା, ସେଥିପାଇଁ ମୁଁ ଏମିତି ଫାଳ ମଧ୍ୟ କରିଦେଇଛି। ଆପଣ ଏମିତି ଫାଳ ଫାଳ ମଧ୍ୟ କରିକି ନେଇପାରିବେ, ଏମିତି ଗୋଟା ମଧ୍ୟ ନେଇପାରିବେ। ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି କରିବେ, କିନ୍ତୁ ଗୋଟାଟା ନେଲେ ସୁନ୍ଦର ଲାଗେ ଆଉ ଯାହାକୁ ବି ଦେବେ ସେଇଟା ଭଲ ଲାଗିବ। ତ ଏଇଠି ମୁଁ ନେଇଗଲି ଟିକେ ଲୁଣ ଆଉ ଟିକେ ଆମେ ତାକୁ ପକାଇଦେବା ହଳଦୀ। ଲୁଣ ଧ୍ୟାନରେ ପକାଇବେ, କାହିଁକିନା ଆମେ ଦହିରେ ବି ମଧ୍ୟ ପକାଇଛେ, ସେଇ ଅନୁସାରେ ଆପଣ ଲୁଣ ପକାଇବେ। ତ ଏଠି ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତିକି ତ ଯେଉଁଟା ଫାଳ ହେଇଛି ସେଇଟା ଗୋଳେଇ ଦେଲେ ଭଲ ଭାବରେ ଗୋଳେଇ ହେଇଯିବ, ଆଉ ଯେଉଁଟା ଏମିତି ଆମେ ଗୋଟା କାଟିଛେ ତାକୁ ଟିକେ ଏମିତି ଆଙ୍ଗୁଠି ସାହାଯ୍ୟରେ ତାକୁ ଭଲ ଭାବରେ ହଳଦୀ ଲୁଣ ଲଗେଇଦେବା। ଫଳରେ କ'ଣ ନା ଆମର ହଳଦୀ ଆଉ ଲୁଣ ସେଥିରେ ଭଲ ଭାବରେ କୋଟ୍ ହେଇଯିବ ଆଉ ଲୁଣଟା ସବୁଠୁ ଭଲ ଭାବରେ ମିଶିଯିବ। ତ ଏଇଭଳି କରିବା ଆମେ, ଏଇଭଳି ତାକୁ ମିଶେଇକି ଟିକେ ସାଇଡ଼୍ କରିନେବା। ତ ଏବେ ଆମେ ବସେଇଦେବା ଗୋଟେ କଡ଼େଇ, କାହିଁକିନା ଆମେ ଏଇଟାକୁ ଡିପ୍ ଫ୍ରାଏ କରିବା। ଆପଣ ଚାହିଁଲେ ନର୍ମାଲ୍ ଏମିତି ଭାଜିକି ମଧ୍ୟ କରିପାରିବେ, କିନ୍ତୁ ଡିପ୍ ଫ୍ରାଏ କଲେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବାଇଗଣଟା ଭଲ ଭାବରେ ସିଝିଥାଏ। ଯଦି ଆପଣ ନର୍ମାଲ୍ ଏମିତି ଭାଜିବେ ତାହେଲେ ସେଇଟା ବହୁତ ଟାଇମ୍ ନେବ ଆଉ ଭଲ ଭାବରେ ଏତେ ସିଝିବନି। ତ ଏଇଭଳିଆ ଡିପ୍ ଫ୍ରାଏ କରିଦେଲେ ସେଇଟା ପୁରା ଏମିତି ଗୋଟା ହେଇକି ରହିବ। ଫ୍ରେଣ୍ଡସ୍, କହି ରଖୁଛି ଏଠି ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ଆପଣ ଯଦି ମୋ ରେସିପି ଆପଣଙ୍କୁ ବହୁତ ଭଲ ଲାଗୁଛି ତାହେଲେ ଆପଣ ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ଅଛି ବେଲ୍ ଆଇକନ୍, ସେଇଟାକୁ ଦବାଇବାକୁ ଜମା ବି ଭୁଲିବେନି। ସେଇଟା ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ ଆଉ ସବୁ ରେସିପି ଆପଣ ମଧ୍ୟ ଦେଖିପାରିବେ ଫାଷ୍ଟ। ତ ଏଇଠି ମୁଁ ସବୁ ବାଇଗଣମାନଙ୍କୁ ଦେଖନ୍ତୁ ଏଇଠି ଫ୍ରାଏ କରିନେଲି। ଏମିତି ହିଁ ତାକୁ ଅଳ୍ପ ମାନେ ଟିକେ ବାଇଗଣ ହେଲା ଭଳିଆ କରିକି ତେଲ ଦେଇକି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଏଇଭଳି ସବୁ ଫ୍ରାଏ କରିନେବା। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ଆଉ ଆଗକୁ ମୁଁ କେଉଁ ରେସିପି ଆଣିବି ସେଇ ଉପରେ ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ବାଇଗଣ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଇଭଳିଆ ତାକୁ ଲାଲ କରିକି ଏମିତି ଟିକେ ଟିକେ ଦାବି ଦେଉଥିବେ, ଦେଖିବେ ସିଝିଲାଣି କି ନାହିଁ। ତ ଏଇଭଳିଆ ଲାଲ କରିକି ମିଡ଼ିୟମ୍ ଆଞ୍ଚରେ ସାଜିଲେ ବାଇଗଣଟି ଜଲ୍ଦି ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର ବାଇଗଣଟି ପରଫେକ୍ଟ ପୁରା ହେଇଗଲାଣି।
ତ ଏବେ ତାକୁ ଆମେ କାଢ଼ିକି ନେଇ ଆସିବା ଅଲଗା ଗୋଟେ ଜାଗାକୁ। ଏଇ ପ୍ରୋସେସ୍ରେ ସବୁ ବାଇଗଣ, ଆମେ ଯେତିକି ବାଇଗଣ ନେଇଥିବା, ସବୁ ସେମିତି ଫ୍ରାଏ କରିନେବା। ସେଇଟା ହେଇସାରିଲା ପରେ ମୋ ପାଖରେ ଆଉ କିଛି ବାଇଗଣ ବଞ୍ଚି ଯାଇଥିଲା, ତାକୁ ମୁଁ ସବୁ ଏକାଥରେ ଏମିତି ପକାଇ ଦେଇକି ତାକୁ ମଧ୍ୟ, କାହିଁକିନା ଏଇଟା ଫାଳ ଫାଳ ହେଇଯାଇଥିଲା, ତ ଏକାଥରେ ଯଦି ଗୋଟା ବାଇଗଣ ହେଲେ ଟିକେ ଜାଗା ମାଡ଼ି ବସେ, ତ ଏମିତି ହେଲେ ଟିକେ ଆମର କରେଇରେ ଜାଗା ହେଇଯାଏ। ତ ଏଇଭଳିଆ ହେଇକି ମୁଁ ତାକୁ ମଧ୍ୟ ଏମିତି ପୁରା ଲାଲ କରିକି ଏପଟ ସେପଟ କରିକି ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ମଧ୍ୟ ଫ୍ରାଏ କରିକି ନେଇ ଆସିଲି। ଏଇଭଳିଆ କଲେ ଆପଣଙ୍କୁ ବହୁତ ସହଜ ହେଇଯିବ ଆଉ ବହୁତ ଜଲ୍ଦି ମଧ୍ୟ ଏଇଟା ସିଝିଯିବ ତେଲରେ। ତ ଏଇଠି ଦେଖନ୍ତୁ, ଆମର ବାଇଗଣଟି ପୁରା ପରଫେକ୍ଟ ଲାଲ ହେଇଗଲାଣି। ଏଇଭଳିଆ ଲାଲ କରି କାଢ଼ିବେ, ବେଶୀ ବି ପୋଡ଼ିବେନି। ତ ଏଇଠି ଆମର ବାଇଗଣ ମଧ୍ୟ ଫ୍ରାଏ ହେଇଗଲା। ଏବେ ଯିବା ଦହି ଆଡ଼େ। ତ ଏଇଠି ଦେଖିବା ଆମର ଦହିଟି କେମିତି କ'ଣ ଅଛି। ତ ଦହିଟି ଦେଖନ୍ତୁ ଭଲ ଭାବରେ ହେଇଛି। ତାକୁ ଭଲ ଭାବରେ ବାଇଗଣ ପକାଇବା ପୂର୍ବରୁ ଟିକେ ଆଉ ଥରେ ଚାମଚ ସାହାଯ୍ୟରେ ମିକ୍ସ କରିଦେବେ। ଆଉ ଯେଉଁ ବାଇଗଣ ଆମେ ଫ୍ରାଏ କରି ରଖିଥିଲେ, ତାକୁ ଡାଇରେକ୍ଟ ଦହିରେ ପକାଇଦେବା। ତ ଏମିତି ଦେଖନ୍ତୁ, ଦହିରେ ପକାଇ ଦେଇକି ଗୋଟେ ଚାମଚ ସାହାଯ୍ୟରେ ସବୁ ଦହି ଗୁଡ଼ାକ ଏମିତି ତଳ ଉପରେ କରିଦେବା। ଦହି ମାନେ ବାଇଗଣ ଉପରେ ଏମିତି ତଳ ଉପରେ କରିକି ବାଇଗଣଟାକୁ ଟିକେ ଘାଣ୍ଟି ଦେବା, କାହିଁକିନା ଏମିତି ହେଲେ ନା ସେ ବାଇଗଣଟା ଭଲ ଭାବରେ ଦହି ସହିତ ଆବଜର୍ଭ ହେଇଯିବ ଆଉ ଦହିଟାକୁ ଭଲ ଭାବରେ ମିଳିବ। ତ ଏଠି ଦେଖନ୍ତୁ, ଯେଉଁଟା ଅଛି ଉପରେ ଟିକେ ରହିଯାଉଛି, ତ ମୁଁ ସେଇ ଉପରେ ଉପରେ ଏମିତି ଟିକେ ଦହି ପକାଇ ଦେଉଛି। ଦେଖନ୍ତୁ, ଆମେ ଯେହେତୁ ଘରେ ଖାଇବା, ଏଇଟା ବେଶୀ ମାନେ ପାଣି କରିବାନି। ତ ଦହି ଆଉ ବାଇଗଣକୁ ତାକୁ କିଛି ସମୟ ଛାଡ଼ିଦେବା, ସେ ଦହି ସହିତ ବାଇଗଣଟା ଭଲ ଭାବରେ କୋଟ୍ ହେଇଯିବ। ତାପରେ ଆମେ ଏଇଠି ଗୋଟେ ତଡ଼କା ପ୍ରସ୍ତୁତ କରିବା। ମୁଁ ଏଇଠି ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍। ତ ଏଠି ତଡ଼କା ପ୍ୟାନ୍ରେ କ'ଣ ତଡ଼କା ଲଗେଇଲେ ଦହି ବାଇଗଣ ଟେଷ୍ଟଟା ବହୁତ ଭଲ ଆସେ। ଏମିତି ତଡ଼କା ପ୍ୟାନ୍ ନେଇଯିବା, ସେଇଥିରେ ଆମେ ଦେଇଦେବା କିଛି ରିଫାଇନ୍ ତେଲ। ସୋରିଷ ତେଲ ବିଲକୁଲ ବି ଦେବେନି, ରିଫାଇନ୍ ତେଲ ହିଁ ଦେବେ, କାହିଁକିନା ସୋରିଷ ତେଲ ଫ୍ଲେଭର୍ ଅଲଗା ଥାଏ। ତ ଏଠି ନେଇଯିବା କିଛି ରିଫାଇନ୍ ତେଲ। ତେଲଟି ଭଲ ଭାବରେ ଗରମ ହେଇସାରିଲେ ସେଥିରେ ଆମେ ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ତା'ର ଯେଉଁ ମେଥି ଅଛି ସେଇଟା ଟିକେ ପିତା ଲାଗିବ। ତ ଭଲ ଭାବରେ ଏଇଟା ଫୁଟି ସାରିଲେ ଆମେ ସେଥିରେ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୋର ଶୁଖିଲା ଲଙ୍କା ପୁରା ଭଲ ଭାବରେ ସେଇଟା ହେଇଗଲା। ତ ଲାଷ୍ଟରେ ଆମେ ଟିକେ ଏଥିରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ କିଛି ଭୃସଙ୍ଗ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଯିବା। ତ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଇକି ତାକୁ ଭଲ ଭାବରେ ଚଟକାଇ ଦେବା। ତାପରେ ଏଇଠି ଆମେ କ'ଣ କରିବା ନା, ଯେଉଁ ଦହି ବାଇଗଣ ରଖିଥିଲେ, ବାସ୍ ସେଇଠି ଆମେ ଟିକେ ଏଇଟାକୁ ଛୁଙ୍କଟାକୁ ସେଠି ଦେଇଦେବା। ତ ଏଇଠି ଦେଇଦେଲେ ଦେଖନ୍ତୁ ଭଲ ଭାବରେ ପୁରା ଟିକେ ଉଷୁମ ଥିବ ସେତେବେଳେ ହିଁ ଦେବେ, ଡାଇରେକ୍ଟ ପୁରା ଆଣିକି ଗରମ ଗରମ ଦେଇଦେବେନି, ନହେଲେ ଦହିଟା ଛିଣ୍ଡିଯିବାର ଅଛି। ସେ ଯେତେବେଳେ ଆମର ଉଷୁମ ଥିବ ସେଇ ସମୟରେ ଆମେ କ'ଣ କରିବା ନା, ଟିକେ ଲାଲ ଗୁଣ୍ଡ ପକାଇଦେବା, ଏଇଟା ହେଲେ ଭଲ କଲରଫୁଲ୍ ଦେଖାଯିବ। ଆପଣ ଚାହିଁଲେ ଗ୍ୟାସ୍ରୁ ଓହ୍ଲେଇଲା ବେଳେ ମଧ୍ୟ ଟିକେ ପକାଇକି ଏଥିରେ ଦେଇପାରିବେ। ସେମିତି ହେଲେ କ'ଣ ନା, ଗ୍ୟାସ୍ରେ ଥିଲାବେଳେ ସେଇଟା ଲଙ୍କା ଗୁଣ୍ଡଟା ଜଳିଯିବାର ଡର ଥାଏ, ସେଇଥିପାଇଁ ଜଳିଯାଏ ଆଉ ମାନେ କଡ଼ା ସ୍ମେଲ୍ ଆସେ। ସେଥିପାଇଁ ମୁଁ ଏମିତି ଟିକେ ଥଣ୍ଡା ହେଲା ବେଳକୁ ତାକୁ ପକାଇ ପକାଇଲେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ତ ଏଇଠି ଆମର ରେଡ଼ି ହେଇଗଲା ଦହି ବାଇଗଣ, ଗୋଟା ଦହି ବାଇଗଣ। ତ ଲାଷ୍ଟରେ ଟିକେ ଖାଲି ଗାର୍ନିସିଂ ପାଇଁ ଆମେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ ତା ପାଉଡ଼ର ଟିକେ ମଧ୍ୟ ପକାଇଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଗଲା। ଦେଖିବା ପାଇଁ ଯେତେ କଲରଫୁଲ୍, ସେଇଟା ମୋତେ ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଏଇଠି ପରଫେକ୍ଟ ଆମର ଦହି ବାଇଗଣ ରେଡ଼ି ହେଇଗଲା। ତ କଥାରେ ଅଛି ନା, ଯେଉଁ ଜିନିଷ ଆଖିକୁ ସୁନ୍ଦର ଦେଖାଯିବ ସେଇ ଜିନିଷରେ ଖାଇବାକୁ ମାନେ ଭଲ ଲାଗୁ ନ ଲାଗୁ, କିନ୍ତୁ ଆଖିକୁ ସୁନ୍ଦର ଦେଖାଯାଉଥିଲେ ଖାଇବା ପାଇଁ ନିହାତି ଇଚ୍ଛା ହେବ। ତ ଆପଣଙ୍କ ଘରକୁ ଗେଷ୍ଟ କିଏ ଆସିଲେ ଆପଣ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଥରେ ବନେଇ ଦିଅନ୍ତୁ, ବହୁତ କମ୍ ସମୟରେ ହେଇଯିବ। ମୋତେ ତ ଗାର୍ନିସିଂ ହକା ସେମିତି କିଛି ଆସେନି, ତ ଏଇଭଳିଆ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆପଣ ଗରମ ଭାତ ଡାଲି ସହିତ ଏଇଭଳିଆ ଗରମ ଗରମ ଦହି ବାଇଗଣ ସର୍ଭ କରନ୍ତୁ ଆଉ ସମସ୍ତେ କ'ଣ କହୁଛନ୍ତି ସେଇଟା ମୋ ସହିତ କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ'ଣ ରେସିପି ଆଣିବି ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଦେଖା ହେବ ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।